ଖୋର୍ଦ୍ଧା ଜିଲ୍ଲା ଜଟଣୀର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ଆଜି ମଣ୍ଡପରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ସରକାରଙ୍କ ସମସ୍ତ କୋଭିଡ ନିୟମ ଅନୁସାରେ ଚାଲିଛି ମାଙ୍କ ପୂଜା। ବିଶେଷ କରି ଜଟଣୀ କୁଦିଆରୀ ପକ୍ଷରୁ ଚଳିତ ବର୍ଷ ପୂଜା 47 ବର୍ଷରେ ପଦାର୍ପଣ କରିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି।
ଧରାବତରଣ କରିଛନ୍ତି ଜଗତଜନନୀ ମା। ମାଙ୍କ ଧରାବତରଣ କରିବା ପରେ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ଆଜି ହେଉଛି ମହାଷ୍ଟମୀ। ସମସ୍ତ ମଣ୍ଡପରେ ଆଜି ମହାଷ୍ଟମୀ ପାଳନ କରାଯାଉଛି। ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏବଂ ନୀତିକାନ୍ତି ଅନୁସାରେ ପୂଜା ଆରମ୍ଭ କରାଯାଇଛି। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ପୂଜା କରାଯାଉଛି। ଆମେ ହେଉଛୁ ଜଟଣୀର କୁଦିଆରୀ ପୂଜା ମଣ୍ଡପରେ, ଯେଉଁଠି ବର୍ଷ ବର୍ଷ ଧରି ଏଠାରେ ପୂଜା ଚାଲୁ ରହିଛି ଏବଂ 39 ବର୍ଷରେ ପୂଜା ପଦାର୍ପଣ କରିଛି ଏବଂ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଠାରେ ପୂଜା କରାଯାଉଛି। ଭକ୍ତ ଶ୍ରଦ୍ଧାଳୁଙ୍କୁ ଭୋଗ ଆଣିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ସମସ୍ତେ ସାମାଜିକ ଦୂରତା ଏବଂ କିଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେବ, ସଂକ୍ରମଣକୁ ନ ହେବ ଏବଂ ସରକାରଙ୍କ ନିୟମ ଅନୁସାରେ ଏଠି ମଧ୍ୟ 4 ଫୁଟର ମୂର୍ତ୍ତି ଦେଖିବାକୁ ମିଳିଛି। ଯେଉଁଠି ବଡ଼ ବଡ଼ ମୂର୍ତ୍ତି ବସିଥାଏ, ସେଠି ଏଥର 4 ଫୁଟର ମୂର୍ତ୍ତି ଭିତରେ ସୀମିତ ରହିଛନ୍ତି ମାଆଙ୍କର ମୂର୍ତ୍ତି ଏବଂ ରୀତିନୀତି ଅନୁସାରେ ସମସ୍ତ ପୂଜା ଚାଲିଛି। କ'ଣ କହିବେ, ଆଜି ଆପଣଙ୍କ ମଣ୍ଡପରେ ମହାଷ୍ଟମୀ ପାଳନ କରାଯାଉଛି, କେମିତି କ'ଣ ଦେଖୁଛନ୍ତି, କ'ଣ ସବୁ ଗାଇଡ଼ଲାଇନ୍ ପାଳନ?
ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମମାନେ ପୂଜା ଉତ୍ସବ ପାଳନ କରୁଛୁ। ଆଉ ମୂର୍ତ୍ତି ଆମର ଏ ବର୍ଷ ଏଇ 4 ଫୁଟ ହେଇଛି ଆଉ ସାମାଜିକ ଦୂରତା ରକ୍ଷା କରାହେଇଛି। ଆଉ ଏଠାରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ନାହିଁ।
ଯେତେବେଳେ କୋଭିଡ଼ କଟକଣା ନଥିଲା, ଏଠାରେ କେମିତି କ'ଣ ପୂଜା ପାଳନ କରାଯାଇଥାଏ, ମୂର୍ତ୍ତିର ଉଚ୍ଚତା କେମିତି ରହିଥାଏ, କାର୍ଯ୍ୟକ୍ରମ କ'ଣ କ'ଣ ସବୁ କରାଯାଇଥାଏ?
ଏ ହେଉଛି ଜଟଣୀ ସହରର ସର୍ବପୁରାତନ ଦୁର୍ଗା ପୂଜା ପେଣ୍ଡାଲ। ଏହା ଆଜକୁ 47 ବର୍ଷ ଧରି ପାଳିତ ହୋଇଆସୁଛି। ଏ ଖୁବ୍ ଜାକଜମକରେ ଏଠାରେ ପାଳନ କରାଯାଏ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ ପୂଜା ଭିତରେ?
ପୂଜା ମାଆଙ୍କର ପୂଜା ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଆଉ।
ନିହାତି ଭାବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି ପୂଜା ମଣ୍ଡପ ମାନେ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସେମାନେ ଭଜନ ସମାରୋହ ଏବଂ ମେଲୋଡ଼ିର କାର୍ଯ୍ୟକ୍ରମର ମଧ୍ୟ ମଜା ଉଠାଇଥାନ୍ତି, ମାଆଙ୍କର ଦର୍ଶନ ପାଇଥାନ୍ତି, ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ତା ସହିତ ସୁସଜ୍ଜିତ ତୋରଣ ସାଙ୍ଗକୁ ସେମାନେ ବିଭିନ୍ନ ପ୍ରକାର ଆଲୋକରେ ସାଜସଜ୍ଜା ହୋଇଥାଏ ମଣ୍ଡପ, ତାକୁ ମଧ୍ୟ ଦେଖିଥାନ୍ତି। କିନ୍ତୁ ସେସବୁ ଚଳିତ ବର୍ଷ ଦେଖିବାକୁ ମିଳୁନି। ସବୁଠି ଖାଁ ଖାଁର ପରିସ୍ଥିତି ଏବଂ ପରିବେଶ ଯେଉଁ ଗହଳି ପରିବେଶ ଥାଏ, ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଥାଏ, ସେସବୁ ଦେଖିବାକୁ ମିଳୁନି। ଆପଣ ଦେଖିପାରୁଛନ୍ତି 4 ଫୁଟର ମାତ୍ର ମୂର୍ତ୍ତି ରହିଛି, କିନ୍ତୁ ସମସ୍ତ ନୀତିକାନ୍ତି ଅନୁସାରେ ଯେଉଁ ଅନୁସାରେ ପୂଜା ହେବା କଥା, ପୂଜାର ନୀତିକାନ୍ତି ଏବଂ ବିଧିରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଆଗାମୀ ବର୍ଷ ପୁଣି ଥରେ କରୋନା କମିଲେ ଏମାନେ ସ୍ୱାଭାବିକ ସ୍ଥିତିକୁ ଫେରିବେ ଏବଂ ପୁଣି ଥରେ ସେଇ ଜାକଜମକରେ ପୂଜା ହେବ ବୋଲି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। କୁଦିଆରୀ ପୂଜା ମଣ୍ଡପରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।